ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡା ଭଜା ସରିଯାଇଛି। ଏଇ ଚୁଲି ପାଖରେ ହିଁ ଟିକିଲି ସମସ୍ତଙ୍କ ପାଇଁ ଭାଗ ବାଣ୍ଟ କରିଦେଉଛି। ଦେଖନ୍ତୁ ଦେଖନ୍ତୁ, ସମସ୍ତଙ୍କ ପାଇଁ ମୋର ହେଉଛି ସାନ ପିସ୍ ବୋଧେ ମୋ ପାଇଁ ରଖିଛନ୍ତି ଜଣାପଡ଼ୁଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମୋ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଗେଣ୍ଡାଳିଆ ମାନେ ବିଲରେ ଗେଣ୍ଡା ଗୁଡ଼ା ଖାଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯାଉଛି, କାହିଁକିନା ବର୍ଷା ଧୀରେ ଧୀରେ ବଢ଼ୁଛି ଆଉ ବର୍ଷାରେ ମୁଁ ମଧ୍ୟ ଭିଡ଼ିଓ କରୁଛି। ଆପଣମାନେ ଦେଖିପାରୁଛନ୍ତି, ଉଦା ହେଇଗଲେଣି। ତ ଚାଲନ୍ତୁ, ଛାଇ ପାଖକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଦେଖିପାରୁଛନ୍ତି, ବର୍ଷା ଟିକେ ଟିକେ ପକାଉଛି ଆଉ ସେଇ ଟିକେ ଟିକେ ବର୍ଷାରେ ବି ମୁଁ ଭିଡ଼ିଓ କରୁଛି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ତ ବର୍ଷା ଜୋରରେ ହେଉଛି। ମୁଁ ଘରକୁ ଯାଇକି ଛତା ନେଇକି ଏଇ ପ୍ଲଟିଂକୁ, କାହିଁକି ନା ଏଇ ଟିକେ ବୁଲାବୁଲି ନ କଲେ ଭଲ ଲାଗିବନି। ଆଉ ଏପଟେ ଗେଣ୍ଡାଳିଆ ମାନେ ମଧ୍ୟ ଗେଣ୍ଡା ଖାଉଛନ୍ତି। ସେଇ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖିବି ବୋଲି ମୁଁ ବର୍ଷାରେ ଛତା ନେଇକି ଭିଡ଼ିଓଟା କରୁଛି। ତ ଚାଲନ୍ତୁ, ଗେଣ୍ଡାଳିଆ ମାନେ କେଉଁ ସାଇଡ଼୍ରେ ଅଛନ୍ତି ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଟିକେ ଦେଖିବି। ଆପଣମାନେ ଦେଖିପାରୁଛନ୍ତି, ଗେଣ୍ଡାଳିଆ ମାନେ ଗେଣ୍ଡା କେଉଁ ଭଳିଆ ଖାଉଛନ୍ତି। ଆଉ ବର୍ତ୍ତମାନ ତ ବର୍ଷା ହେଉଛି, ତାଙ୍କ ପାଖକୁ ଯାଇକି ଉଠିଲା ବେଳକୁ ସେମାନେ ଉଡ଼ିକି ପଳେଇବେ। ଆଉ ଯାହା ଆପଣମାନେ ଡିସପ୍ଲେରେ ଦେଖିପାରୁଛନ୍ତି, ଆଉ ସେତିକି ହିଁ ଯଥେଷ୍ଟ। ଦେଖନ୍ତୁ, ଚାରିଆଡ଼େ ପାଣି ଭର୍ତ୍ତି ହେଇଛି। ଆଉ ବର୍ତ୍ତମାନ ତ ମାଛ ବି ତ ବିଲରେ ଅଛନ୍ତି। ତ ପୁଣି ଆଜି ରାତି ସାରା ଯଦି ଏଇଭଳି ବର୍ଷା ହେବ, ପୁଣି ରାତିରେ ପୁଣି ମାଛ ଧରିବା ପାଇଁ ଲୋକେ ବାହାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ତ ଟିକେ ଦେଖନ୍ତୁ ଗେଣ୍ଡାଳିଆ ମାନଙ୍କୁ, କେତେ ଗେଣ୍ଡା ଖାଉଛନ୍ତି। ଏ ବର୍ଷ ବିଲରେ ବହୁତ ଗେଣ୍ଡା ହେଇଛନ୍ତି, ତ ସେଥିପାଇଁ ଗେଣ୍ଡାଳିଆ ମାନେ ମଧ୍ୟ ପଳେଇ ଆସିଛନ୍ତି ଗେଣ୍ଡା ଖାଇବା ପାଇଁ। ଏପଟେ ଦେଖନ୍ତୁ, ଗେଣ୍ଡାଳିଆ ମାନେ କିଛି ଅଛନ୍ତି ଦୂର ଦୂରରେ। ଦେଖନ୍ତୁ, ଏଇଠି ଗୋରୁମାନଙ୍କ ସହିତ ଗେଣ୍ଡାଳିଆ ମିଶି ଯାଇଛନ୍ତି ଆଉ ବହୁତ ଆନନ୍ଦରେ ଗେଣ୍ଡା ଖାଉଛନ୍ତି। ଦେଖନ୍ତୁ, ଗେଣ୍ଡାଳିଆ ମାନେ କୋଉଠି ଉଡ଼ିକି ଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ବି ବର୍ତ୍ତମାନ ଛାଡ଼ି ଯାଇଛି। ତ ବର୍ତ୍ତମାନ ଘରକୁ ଯିବି, ଟିକେ ଭୋକ ବି ଜୋରରେ ଲାଗିଲାଣି। ଆଉ ସକାଳେ ତ ରୁଟି ଖାଇଥିଲି, ଆଉ ରୁଟିରେ ତ ପେଟ ପୁରି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, କିଛି ପଖାଳ ଖାଇକି ପୁଣି ଆପଣମାନଙ୍କ ସହିତ ପୁଣି ଦେଖା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ଭଜା ହେବ। ତ ଟିକିଲି ବର୍ତ୍ତମାନ ଅଣ୍ଡା ଫଟଉଛନ୍ତି। ତ କୋଉ ଭଳିଆ ଅଣ୍ଡା ଫଟଉଛନ୍ତି, ଚାଲ ଆପଣମାନଙ୍କୁ ଦେଖିବି। ତ ବର୍ତ୍ତମାନ ଦେଖନ୍ତୁ, ଟିକିଲି ଅଣ୍ଡା କୋଉ ଭଳିଆ ଫଟଉଛନ୍ତି। ଆଉ ଯେହେତୁ ଆମେ ଘର ଭିତରେ ଆସିକି ବସିଥିଲେ, ଟିକିଲି କହିଲେ ଚାଲ ଆଜି ଗୋଟେ ନୂଆ ପ୍ରୋସେସ୍ର ଅଣ୍ଡା ଆମଲେଟ୍ କରିବା। ତ ସେଥିପାଇଁ ବର୍ତ୍ତମାନ ମୁଁ ଏଠି ବସିଛି। ଦେଖନ୍ତୁ, ସେ ହାତରେ ଫଟେଇ ପାରିଲେନି, ଗ୍ଲାସ୍ରେ ଫଟଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଅଣ୍ଡା। ଦେଖନ୍ତୁ, ଟିକିଲି ଅଣ୍ଡା ଫଣ୍ଡା ଫଟେଇକି ଅଣ୍ଡାରେ ହଳଦୀ, ଲୁଣ, ଲଙ୍କା ଗୁଳେଇକି ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ଅଣ୍ଡା ଭାଜିବେ, ତାପରେ ଆମେ ପଖାଳ ଖାଇବୁ।
ସଣ୍ଡେ'ରେ ଅଣ୍ଡା ଭଜା, ଏଇଟା ଆମର ବତକଅଣ୍ଡା।
ଆଜି ବତକଅଣ୍ଡା ଭଜା ହେବ। ଗୁଳିକି ରେଡ଼ି କରିଦେଇଛନ୍ତି। ତ ବର୍ତ୍ତମାନ ନିଆଁ ଧରେଇଲା ପରେ ଆମେ ତାୱାରେ ତାକୁ ଭଜା କରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଟିକିଲି ତାୱାରେ ତେଲ ପକାଉଛନ୍ତି।
ସୋରିଷ ତେଲ।
ସୋରିଷ ତେଲରେ ବତକଅଣ୍ଡା ଭାଜିବେ। ତ ବର୍ତ୍ତମାନ ଦେଖନ୍ତୁ, ଟିକିଲି ଅଣ୍ଡା ଗୁଡ଼ଉଛନ୍ତି, ବର୍ତ୍ତମାନ ପକେଇବେ ତାୱାରେ। ପକାଉଛନ୍ତି। ଟିକିଲି ବର୍ତ୍ତମାନ ତାୱାରେ ଅଣ୍ଡା ପକେଇ ସାରିଲାଣି। ବହୁତ ବଡ଼ ପିଠା ହେଇଛି ତାୱାରେ, ଅଣ୍ଡା ପିଠା।
ଅଣ୍ଡା ପିଠା, ଅଣ୍ଡା ଚକୁଳି।
ବହୁତ ବଡ଼ଟା ଦେଖାଯାଉଛି। ବହୁତ ଜୋରରେ ଅଣ୍ଡା ଭଜା ଚାଲିଛି। ତ ଦେଖନ୍ତୁ।
ବର୍ଷା ପାଗରେ।
ବର୍ଷା ପାଗରେ ଅଣ୍ଡା ଭଜା ଆଉ ପଖାଳ, ନା କ'ଣ କହୁଛ?
ଭାରି ଟେଷ୍ଟି। ଖାଇଦେଇକି ଶୋଇପଡ଼ିବ। ଆଉ ଶାଗ ତ ହେଇଛି ସକାଳେ, କଳମ ଶାଗ ମଧ୍ୟ ମୁଁ ଭାଜି ଦେଇଛି।
ଦୋକାନ
ଆଉ କଳମ ଶାଗ ଆଉ ଏବେ ଅଣ୍ଡା ଆମଲେଟ୍ ଖାଇଦେଇକି ଶୋଇପଡ଼ିବ। ଆଉ
ଯିବା ବୁଲିତେ ମାର୍କେଟ।
ପଖାଳ ଖାଇକି ଯିବ।
ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି।
କଞ୍ଚା ଖାଇଦିଅ, ଭୋକ ଯଦି ଲାଗୁଛି କଞ୍ଚା ଖାଇଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କହୁଛନ୍ତି, ଭୋକ ଯଦି ଲାଗୁଛି କଞ୍ଚା ଖାଇଦିଅ ବୋଲି କହୁଛନ୍ତି।
ଭୋକ ଲାଗୁଛି ତ ଯାହା ମିଳିବ ତା ଖାଇଦେବ, କଞ୍ଚା ଖାଇବ, ସିଝା ସବୁ। ଅଣ୍ଡା କଞ୍ଚା ବି ଖାଆନ୍ତି ଜାଣିଛ ନା?
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡା ଭଜା ହେଇ ରେଡ଼ି ହେଇଛି। ତ ବର୍ତ୍ତମାନ ଆମେ ପଖାଳ ଖାଇବୁ, ନା କ'ଣ କହୁଛ?
ହଁ।
ଦେଖନ୍ତୁ, ବହୁତ ବଡ଼ ଅଣ୍ଡା, ତାୱା ସହିତ ପୁରା ମ୍ୟାଚିଂ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡା ଭଜା ସରିଯାଇଛି। ଏଇ ଚୁଲି ପାଖରେ ହିଁ ଟିକିଲି ସମସ୍ତଙ୍କ ପାଇଁ ଭାଗ ବାଣ୍ଟ କରିଦେଉଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ। ମୋର ହେଉଛି ସାନ ପିସ୍ ବୋଧେ ମୋ ପାଇଁ ରଖିଛନ୍ତି ଜଣାପଡ଼ୁଛି। ତାଟିଆରେ ଟିକିଲିଙ୍କର।
ଏଇଟା ତମର।
ଆଉ ଏଇଗୁଡ଼ାରେ
ଆଉ ଅଛନ୍ତି ମା, ସେ ଛୁଆ ଖାଇବେ।
ବାପା, ବହୁତ ହିସାବି ଦେଖନ୍ତୁ।
ହିସାବ ନ କଲେ ଚଳିବ କେମିତି?
ତ ଦେଖନ୍ତୁ, ଫାଇନାଲ ବର୍ତ୍ତମାନ ରେଡ଼ି ହେଇଛି।
ଏଗୁଡ଼ା ବର୍ତ୍ତମାନ ମୁଁ ଖୋଲିକି ରଖିଦେବି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପିସ୍।
ଚାଲ ଖାଇବା, ଚାଲ।
ହଁ, ଖାଇବି। ଏଇଟା ତମର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋ ପାଇଁ ଭାଗ କରିକି ଦେଇଛନ୍ତି। ତ ବର୍ତ୍ତମାନ ତ ଭିଡ଼ିଓଟାକୁ ଏଇଠି ଶେଷ କରିବୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହୁଛି, ବାଏ।